ଆଇସିୟୁ ଭିତରେ ବୋହିଲା ରକ୍ତ, ରୋଗୀଙ୍କ ଜୀବନ ନେଇଗଲେ ସମ୍ପର୍କୀୟ। ବଞ୍ଚାଇବାକୁ ଆସିଥିଲେ ଶବ ହୋଇ ଫେରିଲେ। ଉତ୍ତରପ୍ରଦେଶ ମୁଜଫରନଗର ଜିଲ୍ଲା ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ଜଣେ ରୋଗୀଙ୍କୁ ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟ ପିଟି ପିଟି ହତ୍ୟା କରିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଅନୁସାର ମୃତକ ରମେଶ ପାଲ ଲିଭର ରୋଗରେ ପୀଡ଼ିତ ହୋଇ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସେହି ୱାର୍ଡରେ ଅନ୍ୟ ଜଣେ ମହିଳା ମଧ୍ୟ ଆଡମିଟ୍ ଥିଲେ। ତେବେ ରାତି ପ୍ରାୟ 3ଟା ବେଳେ କୌଣସି କଥାକୁ ନେଇ ମହିଳା ରୋଗୀଙ୍କ ପୁଅ ସଞ୍ଜୟଙ୍କ ସହ ରମେଶଙ୍କ ବଚସା ହୋଇଥିଲା। ପରେ ମାରପିଟ ଆରମ୍ଭ ହୋଇଯାଇଥିଲା। ସଞ୍ଜୟଙ୍କ ମାଡ଼ରେ ରମେଶଙ୍କ ମୁଣ୍ଡ ଏବଂ ମୁହଁରେ ଗୁରୁତର ଆଘାତ ଲାଗିଥିଲା। ପରେ ତାଙ୍କୁ ଇମର୍ଜେନ୍ସି ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ପରିବାରର ଅଭିଯୋଗ ଆଧାରରେ ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଗିରଫ କରିଛି। ଆଇସିୟୁରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଆଇସିୟୁ ଭଳି ସମ୍ବେଦନଶୀଳ ସ୍ଥାନରେ ଏଭଳି ହତ୍ୟା କେମିତି ଘଟିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ପୋଲିସ କହିଛି, ସୁରକ୍ଷାରେ କାହାର ଅବହେଳା ଥିବା ପ୍ରମାଣ ମିଳିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। Bureau report, OTV.